ବାବା, ଏଇଠି ଦୋକାନଟା ଦେଇଛ ବୋଧେ?
ଆଜ୍ଞା।
ଭଲ।
ପ୍ରଣାମ ଆଜ୍ଞା।
ନମସ୍କାର। ଆମେ ଆର ଛକକୁ ସବୁବେଳେ ଚାଲିକି ଯିବା ଆସିବା କରୁଥିଲୁ। ମୁଁ କହିଲି ନାଇଁ, ଏଠି ଯୋଉ ଦୋକାନଟା ହେଇଛି ଭଲ, ଆମର ପିଲାଟା ବେପାର ହଉ ଏଇଠି। ଆଚ୍ଛା, ଭଲ।
ଆଜ୍ଞା, କ'ଣ ନଉନାହାନ୍ତି ପନିପରିବା କ'ଣ?
ପରିବା କ'ଣ ଆଉ ନବା? ଭେଣ୍ଡି ଦିଅ, ଜହ୍ନି ଦିଅନ୍ତୁ, ଡାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅନ୍ତୁ।
ଆଜ୍ଞା, ମୁଁ ଦେଇଦେଉଛି ଆଜ୍ଞା।
ଭଲ ହେଲା, ଏଠି ଗୋଟେ ସୁବିଧା ହେଲା ଆମକୁ ଯେ ଘର ପାଖରେ। ଆଚ୍ଛା। ଏ ବାବା, ଗୁରୁଜନ ହିସାବରେ ଗୋଟେ କଥା କହିବି, ଅନ୍ୟଥା ନବ ନାହିଁ।
ଆଜ୍ଞା, କୁହନ୍ତୁ।
ଯଦି ଅନ୍ୟଥା ନବ, ତାହେଲେ ମୋ କଥାର କିଛି ମୂଲ୍ୟ ରହିବ ଆମର ଏଇ ଜାଗାଟା ଠିକ ଜାଗା ନୁହଁ।
ନାଇଁ, କୁହନ୍ତୁ।
ଆମର ଏଇ ଛକ ବାକି କାହାକୁ ଦବ ନାହିଁ। ଯେତେ ସମ୍ପର୍କୀୟ ହଉ, ଆତ୍ମୀୟ ହଉ, ସମ୍ପର୍କ ତା ଜାଗାରେ, ବେପାର ତା ଜାଗାରେ। ବାକି ଦବ ନାହିଁ। ମୋର ଏଇଟା ଗୋଟେ ଅନୁରୋଧ।
ନିଶ୍ଚୟ ଆଜ୍ଞା।
କେତେ ହେଲା? 120?
120।
ମୋର ସେମିତି ନାହିଁ, ମୋର ଏଇଠି ନଗଦ ଏ ହାତରେ ନେଲି, ଏ ହାତରେ ପଇସା।
ଆଜ୍ଞା।
ବାକି ମତେ ଭଲ ଲାଗେନି।
ସକାଳୁ ଆଜ୍ଞା ବଇନି ହେଇନି, 500 ଟଙ୍କା କଣ ଖୁଚୁରା ହେଲାଣି।
କେତେ ହେଲା ଏଇ?
120 ଟଙ୍କା ଆଜ୍ଞା।
ଥାଉ, ମୁଁ କାଲି ଆସି ନେବିନି କି? କାଲି ଆସିବି।
ମୋ ପାଖରେ ଥିବ।
ତମ ଘର ଭାଙ୍ଗି ପଳଉଛ ନା ମୁଁ କୁଆଡ଼େ ପଳଉଛି?
ଏ ଭଗବାନ, ଆପଣ ଭଳିଆ ଲୋକ ଆହୁରି ଅଛନ୍ତି ସଂସାରରେ।
କିଛି ନାହିଁ। କାଲି ଆସିଲେ ମତେ ଦେଇଦବ।